Limited, battery, lubricant oil and greases trading company. Email saurabhassociatespvtltd@gmail.com. Panikoili, Cuttack Road. Office number 8480957939. Mobile number 947363839.
ତେନ୍ତୁଳିଖୁଣ୍ଟି ବ୍ଲକ ନନ୍ଧାହାଣ୍ଡି ବ୍ଲକର ସମସ୍ତ ସାମ୍ବାଦିକ ଭାଇମାନେ ସମସ୍ତ ପ୍ରକାର ଅସୁବିଧାକୁ ନେଇ ଏକ ବୈଠକ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଏବଂ ନନ୍ଦାହାଣ୍ଡି ବ୍ଲକର ସମସ୍ତ ସାମ୍ବାଦିକ ଭାଇମାନଙ୍କର ଏକତା ହିଁ ବଳର ବୈଠକ ଆୟୋଜନ କରାଯାଇଥିଲା। ଏହି ବୈଠକରେ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ବର୍ତ୍ତମାନ ସମୟରେ କାର୍ଯ୍ୟରତ ଥିବା ସାମ୍ବାଦିକ ଭାଇମାନଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ ହେଉଛି, ସେ ବିଷୟ ନେଇକି ବୈଠକ ଆୟୋଜିତ ହୋଇଥିଲା। ଏଥିରେ ଆମର ତେନ୍ତୁଳିଖୁଣ୍ଟି ବ୍ଲକର ସଭାପତି ରମେଶ ଟାକରିଙ୍କ ଭାଇଙ୍କ ସହ ନିନ୍ଦାହାଣ୍ଡି ବ୍ଲକର ସଭାପତି ମୁନ୍ନା ଭାଇ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟିରୁ ଯଶବନ୍ତ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ଦେଖନ୍ତୁ, ଆଜି ଆମର ଏକତା ହିଁ ବଳ ଗ୍ରୁପ ତରଫରୁ ଏକ ବୈଠକ କରାଯାଉଛି। ପ୍ରତ୍ୟେକ ମାସରେ ଏଇ ସାମ୍ବାଦିକମାନଙ୍କର ବୈଠକ କରାଯାଉଛି। ଏହି ବୈଠକରେ କାହାର ସୁବିଧା ଏବଂ ଅସୁବିଧା ସମସ୍ତଙ୍କର ଆଲୋଚନା କରାଯାଉଛି। ଆଗକୁ କ'ଣ କରାଯିବ ସେ ବିଷୟରେ ଆଲୋଚନା କରାଯାଉଛି ଏବଂ ଅନ୍ୟାନ୍ୟ ବିଷୟକୁ ନେଇ ଏହି ବୈଠକ ରଖାଯାଉଛି ପ୍ରତ୍ୟେକ ମାସରେ।
ସାର୍, ଆଜି ଯେଉଁ ସାମ୍ବାଦିକ ସଂଗଠନର ବୈଠକ ଆପଣମାନେ କରିଥିଲେ, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ସାମ୍ବାଦିକ ବୈଠକ କରିବା ମୁଖ୍ୟ ଉଦ୍ଦେଶ୍ୟ ସମସ୍ତେ କେମିତି ମିଳିମିଶି ରହିବା ଏବଂ ଆଗାମୀ ଦିନରେ ସଂଘ ନନ୍ଦାହାଣ୍ଡି ଏବଂ ତେନ୍ତୁଳିଖୁଣ୍ଟିକୁ ନେଇକି ଯେଉଁ ରେଜିଷ୍ଟ୍ରେସନ କରାହେବ, ସେ ଉଦ୍ଦେଶ୍ୟରେ ଆଲୋଚନା କରାଗଲା।
ଆଗାମୀ ଦିନକୁ ଆପଣମାନଙ୍କର ପଦକ୍ଷେପ କ'ଣ ଥିବ?
ଆଗାମୀ ଦିନରେ ଆମେ କେମିତି ଏକଟି ହେଇ ରହିବୁ, ତାପରେ ଯେଉଁ ଏବେ ସାମ୍ବାଦିକଙ୍କୁ ଆକ୍ରମଣ ହେଉଛି ତାର ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ଆଜିର ଉପସ୍ଥାପନା କ'ଣ ଥିଲା?
ଦେଖନ୍ତୁ, ଆଜିର ଏଇ ଏକତା ବଳର ଯେଉଁ ସାମ୍ବାଦିକ ସଂଗଠନ ଆମର ନନ୍ଦାହାଣ୍ଡି ଏବଂ ତେନ୍ତୁଳିଖୁଣ୍ଟି ବ୍ଲକରୁ ଆଜି ଆମେ ଏକ ବୈଠକ କରିଥିଲୁ। ଏହି ବୈଠକ କରିବାର ଉଦ୍ଦେଶ୍ୟ ହେଲା ଯେ ସାମ୍ବାଦିକମାନେ ଯେଉଁ କାର୍ଯ୍ୟରତରେ ରହୁଛନ୍ତି, ସେମାନଙ୍କର ସୁରକ୍ଷିତ କିପରି ରହିବ ସେଇ ବିଷୟରେ ଆଲୋଚନା କରାଗଲା ଏବଂ ଜନସାଧାରଣମାନଙ୍କ ଯେଉଁ କାମ କରୁଛୁ ସେଇଟା ଯେମିତି ନିରପେକ୍ଷ ଭାବରେ କାର୍ଯ୍ୟ ତୁଳାଇବା ସେଥିପାଇଁ ଆଲୋଚନା କରାଗଲା ଏବଂ ଆଗାମୀ ଦିନକୁ ମଧ୍ୟ ଏଇ ଯେଉଁ ସାମ୍ବାଦିକମାନଙ୍କ ପ୍ରତି ଯେଉଁ ପ୍ରକାର କାର୍ଯ୍ୟକଳାପ ଚାଲିଛି ତାକୁ ଆମେ ସମୀକ୍ଷା କରି ଆଗାମୀ ଦିନମାନଙ୍କୁ ଷ୍ଟେପ୍ ନେବୁ ଏବଂ ବିଭିନ୍ନ ଲୋକଙ୍କର ଜନହିତ କାମରେ ଆଗକୁ ନେବୁ ବୋଲି ଏଇ ଆଜିର ଆଲୋଚନା ହେଇଥିଲା।